ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ସୋସିଆଲ ସାଇନ୍ସରେ ଇଭାଲୁଏସନ୍ ଚାପ୍ଟର ଉପରେ। ଠିକ୍ ଅଛି, ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କହିଛି, ଶିକ୍ଷଣ ପ୍ରକ୍ରିୟାର ତିନୋଟି ବିଭାଗ ରହିଛି, କ'ଣ କ'ଣ ନା ଗୋଟେ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ, ଆଉ ଗୋଟେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଶୈକ୍ଷିକ ଅଭିଜ୍ଞତା, ତେଣୁ ଆଉ ଗୋଟେ କ'ଣ? ପରୀକ୍ଷା, ପ୍ରଶ୍ନପତ୍ର ନା ମୂଲ୍ୟାୟନ? ତ ଆଉ ଗୋଟେ କ'ଣ? ମୂଲ୍ୟାୟନ, ଅପସନ୍ ନମ୍ବର ସି। ନେକ୍ସଟ, ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହା କାହା ଦ୍ୱାରା ଜଣାପଡ଼େ? ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହା କାହା ଦ୍ୱାରା ଜଣାପଡ଼େ? ସାକ୍ଷାତକାର, ଅଭିଜ୍ଞତା ପ୍ରକାଶ, ମୂଲ୍ୟାୟନ ନା ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା? ତାହା କାହା ଦ୍ୱାରା ଜଣାପଡ଼େ? ମୂଲ୍ୟାୟନ ଦ୍ୱାରା ଜଣାପଡ଼େ। କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ କେଉଁଟା? ଠିକ୍ ଅଛି, ଶିକ୍ଷାଦାନ ପ୍ରଣାଳୀକୁ ଅଧିକ ପରିମାର୍ଜିତ କରିବା, ଇଏ ତ ରହୁଛି। ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା, ସେଥିପାଇଁ ତ ମୂଲ୍ୟାୟନ କରୁଛି, ଏଟା ବି ରହୁଛି। ଶିକ୍ଷାର୍ଥୀକୁ ବୃତ୍ତି ଚୟନ ପାଇଁ ସାହାଯ୍ୟ କରିବା, ଏ ତ ବୃତ୍ତି ସହିତ ତାର କିଛି ଲିଙ୍କ ନାହିଁ, ନୁହେଁ। ଶିକ୍ଷାର୍ଥୀକୁ ଉପର ଶ୍ରେଣୀକୁ ପାସ୍ କରାଇବା, ଏଟାରେ ବି ମୂଲ୍ୟାୟନ ହୋଇଥାଏ। ମୂଲ୍ୟାୟନ କରିବା ଦ୍ୱାରା ଆମେ ଶିକ୍ଷାର୍ଥୀକୁ ଉପର ଶ୍ରେଣୀକୁ ପାସ୍ କରାନ୍ତି। ତେଣୁ ଅପସନ୍ ନମ୍ବର ସି ହେଉଛି ଏହାର ଅଲଗା ରହୁଛି। ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ ସମ୍ବନ୍ଧରେ କେଉଁ କଥା ଜଣାପଡ଼େ? ମୂଲ୍ୟାୟନ ଦ୍ୱାରା କେଉଁ କଥା ଜଣାପଡ଼େ? ବିକାଶ ପାଇଁ ନିର୍ଦ୍ଦେଶନା, ୟେସ୍। ଦୁର୍ବଳତାର ଚିହ୍ନଟ, ଦୁର୍ବଳତା ଚିହ୍ନଟ କରିକି ତାକୁ ପ୍ରତିକାର କରିବା, ଇଏ ବି ଆସିଥାଏ। ତ କ'ଣ? ଉପରୋକ୍ତ ସମସ୍ତ। ନେକ୍ସଟ, ବର୍ତ୍ତମାନ ବିଦ୍ୟାଳୟରେ କେତେ ପ୍ରକାର ମୂଲ୍ୟାୟନ ଚାଲିଛି? କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ। ଦେଖୁଥିବେ, ଯେଉଁ ସ୍କୁଲମାନଙ୍କରେ ଖାସ କରି ଦଶମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍, ସମେଟିଭ୍ ରହୁଛି। ତ ଦୁଇ ପ୍ରକାର ମୂଲ୍ୟାୟନ ଆମର ଏଠି ହେଉଛି। ଏକକ ପରୀକ୍ଷଣ କେତେବେଳେ କରାଯାଇଥାଏ? ଏକକ ପରୀକ୍ଷଣ ମାନେ ଆପଣଙ୍କର ୟୁନିଟ୍ ଟେଷ୍ଟ। ଆମେ ଯେଉଁ ୟୁନିଟ୍ ଟେଷ୍ଟ ପିଲାଙ୍କର କରନ୍ତି କେତେବେଳେ ନା ଗୋଟେ ଟପିକ୍ ପଢ଼ାଇ ସାରିଲା ପରେ ଦେନ୍ ସେ ଟପିକ୍ ଉପରେ କ'ଣ ୟୁନିଟ୍ ଟେଷ୍ଟ କରାଇଥାନ୍ତି। ୟୁନିଟ୍ ଟେଷ୍ଟ ଅତି ବେଶୀରେ କେତେ ମାର୍କର ହେଇପାରିବ? କୋଶ୍ଚିନ୍ ପଡ଼ିବ 25 ମାର୍କ, ଅତି ବେଶୀରେ 25 ମାର୍କର ୟୁନିଟ୍ ଟେଷ୍ଟ ହୋଇଥାଏ। ଠିକ୍ ଅଛି, ତ କୋଶ୍ଚିନ୍ କହିଛି, ୟୁନିଟ୍ ଟେଷ୍ଟ କେତେବେଳେ ହୋଇଥାଏ? ପିରିୟଡ଼ ପଢ଼ା ପରେ, ଏକାଧିକ ପିରିୟଡ଼ ପଢ଼ା ପରେ, ପୂର୍ଣ୍ଣ ପ୍ରସଙ୍ଗ ପଢ଼ା ପରେ ନା ସମସ୍ତ ପ୍ରସଙ୍ଗ ପଢ଼ା ପରେ? ନା, ସବୁ ପ୍ରସଙ୍ଗ ପଢ଼ା ନୁହେଁ, ଗୋଟେ ପୂର୍ଣ୍ଣ ପ୍ରସଙ୍ଗ ପଢ଼ା ପରେ। ଗୋଟେ ଟପିକ୍ଟି ପୁରା ପୂର୍ଣ୍ଣ ପଢ଼ା ହେଇଗଲା, ଦେନ୍ ତାପରେ ଆମେ ତା'ର ୟୁନିଟ୍ ଟେଷ୍ଟ କରାଇବା। ସମାପନ ପରୀକ୍ଷା। ସମାପନ ପରୀକ୍ଷା ମାନେ ହେଉଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ କଥା କହି। ସମେଟିଭ୍ ଆସେସମେଣ୍ଟ ମାନେ ଯେଉଁଟା ସ୍କୁଲରେ ହାଫ୍ ଇୟରଲି ଏକ୍ଜାମ୍ ହେଉଛି ବା ଏବଂ ଆନୁଆଲ୍ ଏକ୍ଜାମ୍ ଯେଉଁଟା ହେଉଛି, ସେଇଟା ହେଉଛି ସମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି, ତ ଗୋଟିଏ ପିରିୟଡ଼ ଶିକ୍ଷାଦାନ ପରେ ହୋଇଥାଏ ନା ଏକାଧିକ ପିରିୟଡ଼ ନା ପୂର୍ଣ୍ଣ ପ୍ରସଙ୍ଗ ପରେ ତ ଏଇଟା ୟୁନିଟ୍ ଟେଷ୍ଟ, ନା ଗୋଟେ ବର୍ଷକର ପାଠ ଶିକ୍ଷାଦାନ ପରେ ସମାପନ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ ହୋଇଥାଏ, ଅପସନ୍ ନମ୍ବର ଡି। ବିଭିନ୍ନ ଶିକ୍ଷାର୍ଥୀର ବିଭିନ୍ନ କାର୍ଯ୍ୟର ମୂଲ୍ୟାୟନ କାହା ଦ୍ୱାରା କରାଯାଇଥାଏ? ଆମେ ଯେଉଁ ମୂଲ୍ୟାୟନ ପିଲାଙ୍କୁ କରନ୍ତି, ଇଭାଲୁଏସନ୍ କରନ୍ତି, ଆମେ ଯେଉଁ ପିଲାଙ୍କର ଇଭାଲୁଏସନ୍ କରନ୍ତି କାହା ଦ୍ୱାରା? ମୌଖିକ ପରୀକ୍ଷା, ଓରାଲ୍ ଦ୍ୱାରା ବି ଆମେ କରିଥାନ୍ତି, ଲିଖିତ ପରୀକ୍ଷା ଦ୍ୱାରା କରନ୍ତି, ବ୍ୟବହାରିକ ପରୀକ୍ଷା, ପିଲାମାନଙ୍କର କିପରି ବ୍ୟବହାର ରହୁଛି ତାକୁ ଦେଖିକି ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ହେଲା, ତ ଏଠି କରେକ୍ଟ ଆନ୍ସର୍ ଉପରୋକ୍ତ ସମସ୍ତ। ଏଇଠି ଭଲ କୋଶ୍ଚିନ୍ ଆସିବ। ମୂଲ୍ୟାୟନର ଗୋଟେ ସାଧନ ଥିଲା ଆପଣଙ୍କର ଅବଜରଭେସନ୍। ମୂଲ୍ୟାୟନର ସାଧନୀ କ'ଣ? ଅବଜରଭେସନ୍। ଆମେ ଅବଜରଭେସନ୍ ପିଲାକୁ କରିକି ମଧ୍ୟ ଦେଖି ଜାଣିପାରେ ଯେ ମୂଲ୍ୟାୟନ ଆମେ ପିଲାଟା କିପରି କରିବା। ହେଲା, ସେ ଗୋଟେ କୋଶ୍ଚିନ୍ ଥିଲା, ମାନେ ଗୋଟେ ଟପିକ୍ ପଢ଼ା ହେଇଥିଲା ଟାଇପ୍ସ ଅଫ୍ ଅବଜରଭେସନ୍, କିପରି ଆମେ ଅବଜରଭେସନ୍ କରନ୍ତି। ହେଲା, ତା ବିଷୟରେ କ୍ଲାସ୍ ହେଇଛି। ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ବୁଝିପାରିବେ। ଜଷ୍ଟ ଟିକେ ହିଣ୍ଟସ୍ ଦେଉଛି। ଏଇ ଯେଉଁ ବ୍ୟାବହାରିକ ପରୀକ୍ଷା ଭିତରେ ଅବଜରଭେସନ୍ ଯାଇଥାଏ କ'ଣ? ଏଠି ଶିକ୍ଷକ ପିଲାମାନଙ୍କ ସହ ମିଶିକି ତାଙ୍କ ଗ୍ୟାଙ୍ଗରେ ଅବଜର୍ଭ କରିପାରିବେ, ନ ମିଶିକି ଦୂରରେ ଥାଇକି ଅବଜର୍ଭ କରିପାରିବେ। ବେଳେବେଳେ ସ୍କୁଲରେ ଯେଉଁ CCTV ଲାଗିଥାଏ, ପିଲା କ୍ଲାସରୁମ୍ରେ କ'ଣ କରୁଛନ୍ତି CCTVରୁ ଦେଖିକି ଅବଜର୍ଭ କରି ମୂଲ୍ୟାୟନ କରନ୍ତି। ଇଏ ସବୁ ବିଭିନ୍ନ ପ୍ରକାର ମୂଲ୍ୟାୟନ ବିଷୟରେ କରାହେଇଛି ସେ କ୍ଲାସ୍ରେ, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ଲିଖିତ ପରୀକ୍ଷାରେ କେତେ ପ୍ରକାର ପ୍ରଶ୍ନ ଦିଆଯାଇଥାଏ? ଆମର ମୁଖ୍ୟତଃ ପ୍ରଶ୍ନ ତିନି ପ୍ରକାର ଦିଆଯାଇଥାଏ। ଗୋଟେ ହେଉଛି ଆପଣଙ୍କର knowledge based, understanding based, application based question। ହେଲା, ତ ତିନି ପ୍ରକାର କୋଶ୍ଚେନ୍ ମୁଖ୍ୟତଃ ଦିଆଯାଇଥାଏ। ହେଲା, କିନ୍ତୁ ଆମର ଯେଉଁଟା ଯେଉଁ ମୁଖ୍ୟତଃ ବେଶୀ ଆପ୍ଲିକେବୁଲ୍ ବେସ୍ଡ କୋଶ୍ଚେନ୍ ଯେଉଁ ପିଲାଟି କରିପାରୁଥିବ, ଜାଣିଥାନ୍ତୁ ତା'ର ମୂଲ୍ୟାୟନ ଠିକ୍ଠାକ୍ ଆମେ କରିପାରୁଛନ୍ତି ଏବଂ ତା'ର ଶିକ୍ଷଣ ଠିକ୍ ଅଛି। ଖାସ କରି understanding based question and application based question। ଠିକ୍ ଅଛି, ନେକ୍ସଟ।
ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଦରକାର? ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଦରକାର? ଶିକ୍ଷଣ ଉଦ୍ଦେଶ୍ୟ। ୟେସ୍, ଆମ ଉଦ୍ଦେଶ୍ୟ ଯାହା ଥିବ, ଆମେ ପଢ଼େଇତେ ଯେତେବେଳେ ଯାଉଛନ୍ତି କ୍ଲାସରୁମ୍, ପିଲାମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ଲେଖୁଛନ୍ତି ନା ଲେସନ୍ ପ୍ଲାନ୍ରେ, ସେଇ ହିସାବରେ ମୂଲ୍ୟାୟନ କରୁଛନ୍ତି। ବିଷୟଭିତ୍ତିକ ନା ଅଭିଜ୍ଞତା ଭିତ୍ତିକ ନା ପ୍ରକ୍ରିୟା ନା? କରେକ୍ଟ ଆନ୍ସର୍ ଶିକ୍ଷଣ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ଆଚରଣଗତ ପରିବର୍ତ୍ତନ କେଉଁ କ୍ଷେତ୍ରରେ ହୋଇଥାଏ? ପିଲାମାନଙ୍କର ଆଚରଣଗତ ପରିବର୍ତ୍ତନ କେଉଁ କ୍ଷେତ୍ରରେ? ଜ୍ଞାନବୋଧରେ ହୋଇଥାଏ, ସାମର୍ଥ୍ୟ କୌଶଳରେ ହେଇଥାଏ, ଆଗ୍ରହ ଓ ମନୋଭାବରେ ବି ହେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। ଘଟଣା, ନାମ, ଧାରଣା ସମ୍ପର୍କରେ ପିଲା ମନେ ପକାଇବା, ରିମେମ୍ବର ପିଲା କରୁଛି, ମନେ ପକେଇ କହୁଛି ପିଲା, ତ ତାର କେଉଁ ପ୍ରକାର ଉଦ୍ଦେଶ୍ୟ? ଜ୍ଞାନ, ବୋଧ, ପ୍ରୟୋଗ ନା ଦକ୍ଷତା? ପିଲା ମନେ ପକାଉଛି ଭାରତ ରାଜଧାନୀ କ'ଣ? ଦିଲ୍ଲୀ। ପିଲା ମନେ ରଖିଦେଇଛି ଦିଲ୍ଲୀ, ସେଟା ହେଉଛି କ'ଣ? ଜ୍ଞାନ। ନଲେଜ ବେସ୍ କ୍ୱେଶ୍ଚନ୍ ଯେଉଁଟା ଦିଆଯାଇଥାଏ, ଜ୍ଞାନ। ପିଲା କିଛି ବୁଝିବାର ନା, ଖାଲି ମନେ ରଖିଛି, ହେଲା। ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ସାମାଜିକ ବିଜ୍ଞାନ ଶିକ୍ଷାର ଚିନ୍ତାଶକ୍ତିର ଉନ୍ମେଷ ଉଦ୍ଦେଶ୍ୟ ସମ୍ପର୍କିତ? କେଉଁଠି ସାମାଜିକ ବିଜ୍ଞାନ ଶିକ୍ଷାର ଚିନ୍ତାଶକ୍ତିର ଉନ୍ମେଷ ଉଦ୍ଦେଶ୍ୟ? ଶିକ୍ଷାର୍ଥୀ ସମସ୍ୟା ଗୁଡ଼ିକୁ ଚିହ୍ନିପାରେ, ସମସ୍ୟା ବିଶ୍ଳେଷଣ କରେ, ତଥ୍ୟ ନୀତିକୁ ବାଛିପାରେ। ତ କେଉଁଟା? ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ କେଉଁଠି ସାମାଜିକ ବିଜ୍ଞାନ ବୋଧଜ୍ଞାନ, ବୋଧଜ୍ଞାନ ମାନେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍, ଅଣ୍ଡରଷ୍ଟାଣ୍ଡିଂ କଥା ଏଠି କହିଛି। ଘଟଣା ଧାରଣା ମଧ୍ୟରେ ତୁଳନା କରିପାରେ, ୟେସ୍। ଭୁଲ ବାଛିକି ସଂଶୋଧନ କରେ, ନ ବୁଝିଥିଲେ କିପରି କରିବ? ଅଣ୍ଡରଷ୍ଟାଣ୍ଡିଂ ପାୱାର ରହୁଛି ନା। ସାରାଂଶ ନିର୍ଣ୍ଣୟ କରିପାରେ। ତ ଉପରୋକ୍ତ ସମସ୍ତ। ତ ଇଜି କ୍ୱେଶ୍ଚନ୍ ସବୁ ପଡ଼ିଛି। ନେକ୍ସଟ 15 ନମ୍ବର, ସମୟ ରେଖା ବା ଚାର୍ଟ ତିଆରି କରିବା, ଟାଇମ୍ ଲାଇନ୍। ଆମେ ଯେଉଁ ଟାଇମ୍ ଲାଇନ୍ ବନାଉଛନ୍ତି, ହିଷ୍ଟ୍ରିରେ ମୁଖ୍ୟତଃ ୟୁଜ୍ ହୋଇଥାଏ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ମାନେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ହିଷ୍ଟ୍ରିରେ ଆମେ ଜାଣିଛନ୍ତି, ଫାଷ୍ଟ ଆସିଲେ ମୋଗଲ କଥା ଯଦି ବୁଝିବା, ବାବରଙ୍କର ଟାଇମ୍ ଲାଇନ୍ ଚାଲିଥିବ, ତାପରେ ଦେନ୍ ହ୍ୟୁମାନଙ୍କର, ଦେନ୍ ତାପରେ ଆକବରଙ୍କର, ଏମିତି ଚାଲିଥାଏ ଟାଇମ୍ ଲାଇନ୍, ହେଲା, କେଉଁଠି କେତେ ମସିହା ମଧ୍ୟରେ। ତ ପିଲା ସେଇଟା ଟାଇମ୍ ଲାଇନ୍ଟା ବନେଇ ପାରୁଛି। ତ କେଉଁ ଉଦ୍ଦେଶ୍ୟ? ମନୋଭାବ, ଆଗ୍ରହ, ଦକ୍ଷତା ନା ବୋଧଜ୍ଞାନ? ତ ଏଠି କେଉଁ ପିଲା ନିଜେ ତିଆରି କରିପାରୁଛି, ତାମାନେ ଏଠି ପିଲା ପ୍ରାକ୍ଟିକାଲ କାମଟା କରିପାରୁଛି ନିଜେ, ନୁହେଁ କି? ଦକ୍ଷତା। ନେକ୍ସଟ, କେଉଁଠି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଆଗ୍ରହ ଉଦ୍ଦେଶ୍ୟ ସମ୍ପର୍କିତ? ଆଗ୍ରହ ଅଛି କେଉଁଟା ନା ବିଭିନ୍ନ ଚିତ୍ର ମାନଚିତ୍ର ସଂଗ୍ରହ ଯଦି କରୁଛି, ତା ଆଗ୍ରହ ଅଛି ବୋଲି କରୁଛି। ସାମାଜିକ ବିଜ୍ଞାନ ଶିକ୍ଷାରେ ଆଗ୍ରହ ପ୍ରକାଶ କରେ, ତାପରେ ଐତିହାସିକ ନାଟକରେ ଭାଗ ନିଏ। ତ ଉପରୋକ୍ତ ସମସ୍ତ। ନେକ୍ସଟ, ସାମାଜିକ ବିଜ୍ଞାନ କେଉଁଠି ମାନ ନିର୍ଦ୍ଧାରଣ, ମାନ ନିର୍ଦ୍ଧାରଣ ଆସେସମେଣ୍ଟର କେଉଁଟା ସାଧନୀ ନୁହେଁ? କ'ଣ କହିଛି? ସାଧନ ତ ନ୍ୟସ୍ତକାର ସାଧନୀ, ଏକ ପରୀକ୍ଷଣ ପ୍ରକଳ୍ପ, ଏ ସମସ୍ତ ନୁହେଁ, ନୁହେଁ, ଏଟା ଅଲଗା ସାଧନୀ ସବୁ ଗୁଡ଼ାକ। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ନିଦାନାତ୍ମକ ପରୀକ୍ଷଣ ମାଧ୍ୟମରେ କ'ଣ ଚିହ୍ନଟ କରାଯାଇଥାଏ? ନିଦାନାତ୍ମକ ପରୀକ୍ଷଣ ମାନେ ଆମର ପିଲାଙ୍କର, ଆମେ ଯେତେବେଳେ ପିଲାଙ୍କୁ ପଢ଼େଇଦେଲେ ତ ପିଲାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଦୁର୍ବଳତା ଅସୁବିଧା କ'ଣ ରହୁଛି, ନିଦାନାତ୍ମକ ପରୀକ୍ଷଣ ହେଲେ ସିନା ଆମେ ଜାଣୁଛନ୍ତି ପିଲାର ଏଇଟା ପ୍ରୋବ୍ଲେମ୍ ରହୁଛି, ଦେନ୍ ତାପରେ ରେମିଡ଼ିଆଲ୍ ଟିଚିଂ ଦେବା, ନୁହେଁ କି? ତ ଚିହ୍ନଟ କ'ଣ କରାଯାଇଥାଏ? ଶିକ୍ଷଣ ଉପଲବ୍ଧି ନା ସ୍ତର, ଦୁର୍ବଳତା ନା ଅଭିକ୍ଷମତା? ଅଭିକ୍ଷମତା ତ ଅଲଗା, ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଇକି ଆସୁଛି, ଇଏ ତ ଅଲଗା ରହୁଛି। ଶିକ୍ଷଣ ଦୁର୍ବଳତା, ପିଲାର କ'ଣ ଦୁର୍ବଳତା ରହିଲା ତାକୁ ଜାଣିବା ପାଇଁ ନିଦାନାତ୍ମକ ପରୀକ୍ଷଣ କରାନ୍ତି। ଠିକ୍ ଅଛି, ଡାୟଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁଟା କୁହାଯାଏ। ଏସବୁ ଉପରେ ଆଗରୁ କ୍ଲାସ୍ ହେଇଥିଲା ଅଲରେଡ଼ି, ଆପଣ ଦେଖିପାରିବେ। ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି, ଔପଚାରିକ ପରୀକ୍ଷଣ ମାନେ ଫର୍ମାଲ୍ ଟେଷ୍ଟ, ଯେଉଁଟା ଆମର ଫର୍ମାଲି ଆମେ ଯେଉଁ ଟେଷ୍ଟ କରୁଛନ୍ତି, ସ୍କୁଲରେ ମାନଙ୍କରେ ବି ଟେଷ୍ଟ ହୁଏ, ପ୍ରକଳ୍ପ କାର୍ଯ୍ୟ ତ ହୁଏ। ନ୍ୟସ୍ତ କାର୍ଯ୍ୟ ମାନେ ଆସାଇନମେଣ୍ଟ, ଆମେ ଆସାଇନମେଣ୍ଟ ଦିଅନ୍ତା ଲେଖିତେ, ଏ ଯେ ଆମେ ନିଜେ ବି ଆସାଇନମେଣ୍ଟ ଲେଖୁଛନ୍ତି ନା, ଗୃହ କାର୍ଯ୍ୟ ବି ଦିଆହେଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ, ନୁହେଁ କି? ନେକ୍ସଟ, କେଉଁ ଶ୍ରେଣୀଠାରୁ ଆମେ ନ୍ୟସ୍ତ କାର୍ଯ୍ୟ ଦେଇପାରିବା? ଆସାଇନମେଣ୍ଟ। ଆସାଇନମେଣ୍ଟ ଯେତେବେଳେ ଆମେ ଲେଖନ୍ତି, କ'ଣ କ'ଣ ଫଲୋ କରନ୍ତି କହିଲେ? ବୁକ୍ ତ ଫଲୋ କରନ୍ତି, ବହି ସହ ଆଉଟସାଇଡ଼୍ ଅନ୍ୟ ସୋର୍ସରୁ ମଧ୍ୟ ଇନଫର୍ମେସନ୍ ଆମେ ଆଣନ୍ତି, ତାପରେ ସିନା ଆସାଇନମେଣ୍ଟ ଲେଖନ୍ତି। ତ କେଉଁ ଶ୍ରେଣୀରୁ ଆମେ ଆସାଇନମେଣ୍ଟ ଲେଖିବା ପିଲାଙ୍କୁ ଦେଇପାରିବା? ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥ। କେଉଁ ଶ୍ରେଣୀରୁ? ଚତୁର୍ଥ ଶ୍ରେଣୀରୁ, ମନେ ରଖିଥିବେ, ଆସାଇନମେଣ୍ଟ ଦିଆଯାଏ। ତାପରେ ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଠି ଫଳପ୍ରଦ ସାଧନୀ ହୋଇଥାଏ? ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଟା ଫଳପ୍ରଦ ସାଧନ ହୋଇଥାଏ? ପ୍ରଶ୍ନପତ୍ର, ନିର୍ଦ୍ଧାରଣ ମାପକ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ଘଟଣାବଳୀ ବିବରଣ? କେଉଁଟା ଆକ୍ଚୁଆଲି ହେଇଥାଏ? ପ୍ରଶ୍ନପତ୍ର ହିଁ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ଶିକ୍ଷାର୍ଥୀର କାର୍ଯ୍ୟକଳାପକୁ କେଉଁ ଆଧାରରେ ମୂଲ୍ୟାୟନ କରାଯାଏ? ଶିକ୍ଷାର୍ଥୀର କାର୍ଯ୍ୟକଳାପ କେଉଁ ଆଧାରରେ ମୂଲ୍ୟାୟନ କରାଯାଏ? ଉଦ୍ଦେଶ୍ୟ, ଅଭିଜ୍ଞତା, ପ୍ରଶ୍ନ, ପର୍ଯ୍ୟବେକ୍ଷଣ। କେଉଁ ଆଧାରରେ? ଉଦ୍ଦେଶ୍ୟ ଆଧାରରେ ନା। ଶିକ୍ଷଣ ଉଦ୍ଦେଶ୍ୟ କ'ଣ ରହୁଛି, ସେଇ ଆଧାରରେ ତାକୁ ମୂଲ୍ୟାୟନ କରିବା। ନେକ୍ସଟ, ସେଇ ସେମ୍ କ୍ୱେଶ୍ଚନ୍ ଏଠି, ପୁଣି ସେଇ ସେମ୍ କ୍ୱେଶ୍ଚନ୍ ହେଲା। ବୌଦ୍ଧିକ କୃତି ମୂଲ୍ୟାୟନ କେଉଁଠି ଏକ ଫଳପ୍ରଦ ସାଧନୀ? କେଉଁଟାକୁ? ପ୍ରଶ୍ନପତ୍ର ନା, ଯେଉଁଟା କଲେ ଏଇକ୍ଷଣି। ଗୋଟିଏ ଭଲ ପ୍ରଶ୍ନପତ୍ର ପାଇଁ କେଉଁଠି ଏକ ଭଲ ପଦକ୍ଷେପ? ଗୋଟେ ଭଲ ଆମେ ପ୍ରଶ୍ନପତ୍ର ବନେଇବା, କ'ଣ କରିବା ନା ବିଷୟବସ୍ତୁର କ୍ଷେତ୍ର ନିର୍ବାଚନ କରିବା, ଶିକ୍ଷଣ ଉଦ୍ଦେଶ୍ୟ କ'ଣ ତାକୁ ବାଛିବା, ନକ୍ସା ତିଆରି କରିବା ଯେଉଁଟା ବ୍ଲୁ ପ୍ରିଣ୍ଟ କରାଯାଏ, ଦେନ୍ ଉପରୋକ୍ତ ସମସ୍ତ। ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। ତାପରେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କଲାବେଳେ କେଉଁଟିକୁ ଭିତ୍ତିଭୂମି ରୂପେ ନିଆଯାଇଥାଏ? ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କଲାବେଳେ କେଉଁଠି ଭିତ୍ତିଭୂମି ରୂପେ ନିଆଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା କ'ଣ ରହୁଛି, ଶିକ୍ଷଣ ଦକ୍ଷତା, ପ୍ରତ୍ୟାଶିତ ଫଳାଫଳ ନା ଶିକ୍ଷଣ ଅଭିଜ୍ଞତା? ପୁରା ଇଜି କ୍ୱେଶ୍ଚନ୍ ଏଟା, ହେଲା କି? ଯେତେବେଳେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରୁଛନ୍ତି, କେଉଁଠିକୁ ଭିତ୍ତିଭୂମି ରୂପେ ନିଆଯାଇଥାଏ, ନୁହେଁ କି? ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଦେବେ। ଇଜି କ୍ୱେଶ୍ଚନ୍ଟେ ଅଛି, ହେଲା। ଏହାର ଆନ୍ସର୍ ମୁଁ ଭାବୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଦେବେ। ଠିକ୍ ଅଛି।